ବାରହା ମାଂସ ସହ ଶିକାରୀ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଗୋଲାବନ୍ଧ ପଲ୍ଲୀ ଗ୍ରାମରୁ ଜଣେ ବାରହା ଶିକାରୀକୁ ଗିରଫ କରିଛି ଆସିକା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଗିରଫ ଶିକାରୀ ଜଣକ ହେଲା ଅମୂଲ୍ୟ ଗୌଡ଼। ଅମୂଲ୍ୟ ନିକଟରେ ଥିବା ଏକ ଜଙ୍ଗଲରେ ବାରହା ଶିକାର କରି ମାଂସ ବିକ୍ରି କରୁଥିଲେ। ଏହିପରି ପ୍ରାୟ ସମୟରେ ସେ ବନ୍ୟପ୍ରାଣୀ ଶିକାର କରି ମାଂସ ବିକ୍ରି କରୁଥିବା ବେଳେ ଆଜି କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ପହଞ୍ଚି ତାକୁ ରଙ୍ଗେ ହାତ ଗିରଫ କରିଛି। ଏହାସହ ସେ ବିକ୍ରି କରୁଥିବା ବାରହା ମାଂସ ବି ଜବତ କରି ବନ୍ୟପ୍ରାଣୀ ଆଇନ 1992 ଅନୁସାରେ କେସ୍ ନମ୍ବର 108/24 ଅନୁସାରେ ତାଙ୍କୁ କୋର୍ଟ ପଠାଇଥିବା ସୂଚନା ଦେଇଛନ୍ତି। ଗଞ୍ଜାମରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।